Hello friends, welcome to Selective Fact. ମାନବ ଜନ୍ମର ସାର୍ଥକତା ପାଇଁ ଆଉ ବିଶେଷ କରି ଯୁବଗୋଷ୍ଠୀଙ୍କ ପ୍ରେରଣାର ଉତ୍ସ ପାଲଟିଥିବା ମହାନ ଯୋଗୀ ପୁରୁଷ ସ୍ୱାମୀ ବିବେକାନନ୍ଦ ମନୁଷ୍ୟର ମନୋବଳ ବୃଦ୍ଧି ପାଇଁ କହିଥିବା ଅମୂଲ୍ୟ ଚିନ୍ତାଧାରାକୁ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସ୍ୱାମୀଜୀ କୁହନ୍ତି, ଅନ୍ୟମାନଙ୍କ ପାଇଁ ତୁମେ ବଞ୍ଚ, କାହିଁକିନା ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ସମାଜରେ କେବଳ ସେହିମାନେ ହିଁ ବଞ୍ଚିଥାନ୍ତି। ଆମର ଚିନ୍ତାଧାରା ହିଁ ଆମକୁ ସୃଷ୍ଟି କରିଛି। ତେଣୁ ଆପଣ ଯାହା ବି ଭାବୁଛନ୍ତି ତାକୁ ମନେ ରଖନ୍ତୁ। ଶବ୍ଦଗୁଡ଼ିକ ଭୁଲି ଯାଇପାରନ୍ତି, କିନ୍ତୁ ଚିନ୍ତାଧାରାକୁ କେବେ ବି ଭୁଲ ନାହିଁ। ଏହା ତୁମକୁ ବହୁ ଦୂରକୁ ନେଇଯାଇପାରେ। ଯାହା ତୁମେ ଭାବୁଛ, ତୁମେ ସେଇଆ ହିଁ ହେବ। ତୁମେ ନିଜକୁ ଯାହା ଭାବୁଛ, ଭବିଷ୍ୟତରେ ତୁମେ ସେଇଆ ହିଁ ହୋଇଯିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବ, ତେବେ ତୁମେ ଦୁର୍ବଳ ହୋଇଯିବ। ଆଉ ଯଦି ତୁମେ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛ, ତେବେ ତୁମେ ନିଶ୍ଚୟ ଶକ୍ତିଶାଳୀ ହେବ। ଗୋଟିଏ ଚିନ୍ତାଧାରା ନିଅ, ସେଇ ଧାରଣାକୁ ତୁମେ ତୁମର ଜୀବନ ବୋଲି ଭାବ। ସର୍ବଦା ସେଇ ବିଷୟରେ ଚିନ୍ତା କର, ସ୍ୱପ୍ନ ଦେଖ। ସେଇ ଧାରଣାକୁ ତୁମ ଭିତରେ ବଞ୍ଚିବାକୁ ଦିଅ। ଏହା ତୁମର ସଫଳତାର ବାଟ ହେବ। ତୁମେ ଗୀତା ଅଧ୍ୟୟନ କରିବା ଅପେକ୍ଷା ଫୁଟବଲ ମାଧ୍ୟମରେ ସ୍ୱର୍ଗର ନିକଟତର ହୁଅ। ଯେତେବେଳେ ଆପଣ ଦେଖିବେ କି କିଛି ଦିନ ହେବ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣ ଭୁଲ ପଥରେ ଯାଉଛନ୍ତି। ନିଜ ପ୍ରତି ବିଶ୍ୱାସ ରଖ। ତୁମର ସବୁଠାରୁ ବଡ଼ ଧର୍ମ ହେଉଛି ପ୍ରକୃତି ଉପରେ ବିଶ୍ୱାସ ରଖିବା ସହ ନିଜ ଉପରେ ମଧ୍ୟ ସେତିକି ବିଶ୍ୱାସ ରଖିବା। ମନେ ରଖ, ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଆମର। ଯିଏ ଆଖିରେ ହାତ ରଖି ଅନ୍ଧକାର ବୋଲି ଚିତ୍କାର କରେ, ସେ କଦାପି ଆଗକୁ ବଢ଼ିପାରେ ନାହିଁ। ତେଣୁ ବ୍ରହ୍ମାଣ୍ଡର ଶକ୍ତିକୁ ଚିହ୍ନ ଏବଂ ତାକୁ ନିଜ କାର୍ଯ୍ୟରେ ବ୍ୟବହାର କର। ଏହିଭଳି ମୋଟିଭେସନାଲ ଆଉ ଇନ୍ସପିରେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସିଲେକ୍ଟିଭ ଫ୍ୟାକ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରି ଆମକୁ ସମ୍ମାନିତ କରନ୍ତୁ। ଧନ୍ୟବାଦ। Thanks for watching.